Hello learners, welcome to all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଅଛି ICMR ତରଫରୁ। ICMR ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ଯେଉଁଟାକି the Indian Council of Medical Research। Organisation name ହେଉଛି the Indian Council of Medical Research। ଦେଖନ୍ତୁ ପିଲେ, ଡିଟେଲ୍ସ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ତା'ର କ୍ୱାଲିଫିକେସନ୍, କେଉଁଠି ଆପଣ ଜବ୍, ଆପଣଙ୍କୁ କେଉଁଠି ଜବ୍ ଦିଆହେବ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଡିଟେଲ୍ସ ଆମେ ଆଲୋଚନା କରିବା। କେବେ ଅଛି ଲାଷ୍ଟ ଡେଟ୍, ସବୁ ଡିଟେଲ୍ସ। ଏଇଟା ପରମାନେଣ୍ଟ ଜବ୍ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍ରେ। ଟୋଟାଲ୍ ପୋଷ୍ଟ ରହୁଛି 51ଟା ରହୁଛି ପିଲେ, ବହୁତ ବଡ଼ ଭ୍ୟାକେନ୍ସି, 51ଟି ପୋଷ୍ଟ ରହୁଛି ହେଲା। ଦେନ୍ ଦେଖିବ, ଦେଖନ୍ତୁ, place of posting all India ଲେଖା ହେଇଛି, ବଟ୍ ଆପଣଙ୍କ ନିୟରରେ ହିଁ ଦିଆଯିବ, ଆପଣଙ୍କ ପାଖାପାଖି। ଦେନ୍ ରହିଛି ଦେଖ, ଲାଷ୍ଟ ଡେଟ୍ ରହୁଛି 21 ମାର୍ଚ୍ଚ। କେବେ ରହିଛି? 21 ମାର୍ଚ୍ଚ। ଆଜି ହେଉଛି 9 ତାରିଖ, ସରି 10 ତାରିଖ, ଆଉ 11 ଦିନ ଅଛି। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଦେନ୍ ଆପ୍ଲାଏ କରିନିଅନ୍ତୁ। ଏ ପୋଷ୍ଟ ପାଇଁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ ପିଲେ, ଆଉ ଯଦି ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ଏଡ଼ୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଫାଷ୍ଟ ଦେଖିବା ଆସିଷ୍ଟାଣ୍ଟ ପାଇଁ। ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ମିନିମମ୍ 3 ଇୟର୍ସ ବ୍ୟାଚଲର୍ ଡିଗ୍ରୀ ଥିବା ଆବଶ୍ୟକ। 3 ଇୟର୍ସ ବ୍ୟାଚଲର୍ ଡିଗ୍ରୀ, ତା ସହିତ ଦେଖନ୍ତୁ, ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ଆପଣ କ୍ୱାଲିଫାଇ କରିଥିଲେ ଆବଶ୍ୟକ। ଓକେ, ଦେନ୍ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ ଏଠି, ଆପଣଙ୍କୁ ସିର୍ଫ ନଲେଜ୍ ଥିବା ଆବଶ୍ୟକ। MS Office, MS PowerPoint, okay, ଏ ଉପରେ ଆପଣଙ୍କର ନଲେଜ୍ ଅଛି ବୋଲେ ଆପଣ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଅପର ଡିଭିଜନ କ୍ଲର୍କ ଯେଉଁଟା ରହୁଛି UDC। ଏଥିପାଇଁ ଆପଣଙ୍କୁ ଦେଖନ୍ତୁ, must have a graduation degree in any discipline। ଏଇଟା ମଧ୍ୟ ସେମ୍ ଅଛି, ଆପଣଙ୍କୁ +3 ପାସ୍ କରିଥିବା ଆବଶ୍ୟକ। ଦେନ୍ ଆପଣଙ୍କର ଟାଇପିଂ ସ୍ପିଡ଼୍ ଅଛି ଏଠି 35 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପିଂ କରିଥିବା ଆବଶ୍ୟକ। ଦେନ୍ ସେଇଟା ପୁଣି ଇଂଲିଶରେ ଏବଂ ହିନ୍ଦୀରେ ମଧ୍ୟ ସେ 30ଟା ୱାର୍ଡ଼ ଆପଣ ଟାଇପିଂ କରିଥିବା ଆବଶ୍ୟକ ଗୋଟିଏ ମିନିଟ୍ରେ। ଦେନ୍ ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ଅଛି ଯାହାର ନାଁ ହେଉଛି lower division clerk। Lower division clerk, ଏଥିପାଇଁ ଆପଣଙ୍କୁ ମିନିମମ୍ ଆପଣ ଯଦି +2 ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। କ'ଣ ମିନିମମ୍ +2 ପାସ୍ ଯଦି କରିଛନ୍ତି ପିଲେ ଆପଣ, ତାହେଲେ ଆବେଦନ କରିପାରିବେ। ଏଥିମଧ୍ୟ ସିର୍ଫ ସେଇ ଟାଇପିଂ 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଏବଂ ହିନ୍ଦୀରେ ଥିବା ଆପଣ ଯଦି କରିପାରୁଛନ୍ତି, ତାହେଲେ ଆପଣ ଗୋଟିଏ ଜବ୍ ପାଇବେ। ଦେନ୍ ଅଛି ଦେଖନ୍ତୁ, ଏଠି ଅଛି ପାର୍ଟିସିପେଟିଂ ICMR institutes, ଯେଉଁଟାକି the vacancy are available at the following prestigious ICMR institutes। ଏଇସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ସବୁ ଭ୍ୟାକେନ୍ସି ଅଛି ହେଲା। ICMR ଯେଉଁଟାକି National Institute of Epidemiology। ଦେନ୍ ଅଛି, ସବୁ ଡିଟେଲ୍ସ ଦେଖିନେବେ। ଏମିତି ସବୁ ଜାଗାରେ ଏଇଟା ସବୁ ଭ୍ୟାକେନ୍ସି ଅଛି। ଏଇ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଆପଣଙ୍କୁ ମିଳିବ ବହୁତ ବଡ଼ ଭ୍ୟାକେନ୍ସି ଏବଂ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣ ହାତ ଛଡ଼ା କରନ୍ତୁ ନାହିଁ, ଏଭଳିଆ ଜବ୍ ଆପଣଙ୍କୁ ଆଉ କେବେ ମିଳିବ ନାହିଁ। ତେଣୁକରି ଚାନ୍ସ ଆସିଛି, ଗୋଲ୍ଡେନ୍ ଚାନ୍ସ। ଆପଣ ଯେମିତି ହେଲେ ବି ଗୋଟେ ଜବ୍ ଦରକାର, ସେଇ ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ। ଦେନ୍ ଦେଖନ୍ତୁ, ଆମେ ଯଦି ଦେଖିନେବା, ଆସିଷ୍ଟାଣ୍ଟ ପାଇଁ 4ଟି ପୋଷ୍ଟ ଅଛି ପିଲେ, ଆସିଷ୍ଟାଣ୍ଟ ପାଇଁ। ଓକେ, UDC ପାଇଁ 3ଟି, LADC ପାଇଁ 5ଟି ପୋଷ୍ଟ ଅଛି। ଏଭଳି ଡିଟେଲ୍ସ ଅଛି ଏମିତି। ତ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 18ରୁ ମ୍ୟାକ୍ସିମମ୍ 30 ବର୍ଷ ଯଦି ଆପଣ ସେ ଭିତରେ ଆସୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପଣ ଯଦି ରିଜର୍ଭେସନ୍ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ରିଜର୍ଭେସନ୍ର ମଧ୍ୟ ସୁବିଧା ଅଛି। ଓକେ, ସବୁକିଛି ସୁବିଧା ଅଛି। ଦେଖନ୍ତୁ, ଏବେ ସାଲେରୀ ବିଷୟରେ ବୁଝି ନେବା। ସାଲେରୀ ଅଛି ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ ପାଇଁ 35,400 ଷ୍ଟାର୍ଟିଂରୁ ଆପଣଙ୍କୁ 35,400 ଟଙ୍କା ମିଳିବ ଏବଂ କେତେ ଟଙ୍କା ପର୍ଯ୍ୟନ୍ତ ମିଳିବ ନା 1,12,000, 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ସେଇଟା ପୁଣି ଆସିଷ୍ଟାଣ୍ଟରେ। ଦେନ୍ ଦେଖନ୍ତୁ, ଅପର ଡିଭିଜନ କ୍ଲର୍କ। ଆପଣ ଯଦି ଅପର ଡିଭିଜନ କ୍ଲର୍କ UDC ପାଇଁ ଆବେଦନ କରିବେ ବା ଇଚ୍ଛୁକ ଅଛନ୍ତି, ତାହେଲେ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଷ୍ଟାର୍ଟିଂ 25,500 ଟଙ୍କା ଅଛି। ସାଲେରୀ କେତେ ଅଛି? 25,500 ଟଙ୍କା ହେଲା। 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଦେନ୍ ଲୋଅର୍ ଡିଭିଜନ କ୍ଲର୍କ, ଯେଉଁଟାକି ଆପଣଙ୍କର +2 ପାସ୍ ଥିଲେ ମଧ୍ୟ ପକାଇ ପାରିବେ। ଷ୍ଟାର୍ଟିଂ ଆପଣଙ୍କର 19,900 ଟଙ୍କା ଏବଂ ଆପଣଙ୍କର ସାଲେରୀ 63,200 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। ଓକେ, ଦେନ୍ ଏଡ଼ିସନାଲ୍ ବେନିଫିଟ୍ସ ଯଦି ଆମେ ଦେଖିବା ପିଲେ, DA ଅଛି, HRA ଯେଉଁଟାକି ଟ୍ରାନ୍ସଫର ଆଲାଉନ୍ସ TA ମଧ୍ୟ ଅଛି, ମେଡ଼ିକାଲ ବେନିଫିଟ୍ସ, ପେନ୍ସନ୍ ସୁବିଧା ଅଛି, ଜବ୍ ସିକ୍ୟୁରିଟି ଅଛି, ଆନୁଆଲ୍ ଇନକ୍ରିମେଣ୍ଟ ଆଣ୍ଡ ପ୍ରମୋସନ୍ ମଧ୍ୟ ଅଛି। ବହୁତ ଭଲ ଜବ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ବହୁତ ବଡ଼ ସୁଯୋଗ ଗୋଟେ ଆସିଛି, ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଏକ୍ଜାମ୍ ହେବ CBT ମୋଡ଼୍ରେ। କମ୍ପ୍ୟୁଟରରେ ଆପଣ ରିଟେନ୍ ଟେଷ୍ଟ ଦେବେ। ରିଟେନ୍ ଟେଷ୍ଟରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି 30 word per minute English ଏବଂ ହିନ୍ଦୀରେ। ସେଠି ଯଦି ଆପଣ କମ୍ପ୍ୟୁଟରରେ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଯଦି ଆପଣଙ୍କର ଠିକ୍ ଅଛି, ଆପଣ ପାଇଗଲେ ଚାକିରି ଏବଂ ସାଲେରୀ ପାଇଲେ ମୋଟା ଅଙ୍କର। ଓକେ, ଦେନ୍ ଦେଖିବା ଆସିଷ୍ଟାଣ୍ଟର ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ CBT ମୋଡ଼୍ରେ ହିଁ ହେବ ଏବଂ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆସିବ ପିଲେ। ଏଠି ଇଂଲିଶ ଏବଂ ହିନ୍ଦୀରେ ଆସିବ କୋଶ୍ଚିନ୍। ଟୋଟାଲ୍ କୋଶ୍ଚିନ୍ 100ଟି ଆସିବ, ଟୋଟାଲ୍ 100 ମାର୍କସ୍, ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କସ୍ ଏବଂ ଆପଣଙ୍କର ଟାଇମ୍ ଦିଆହେବ 90 ମିନିଟ୍ସ ବା ଦେଢ଼ ଘଣ୍ଟା। ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି 0.25 ମାର୍କସ୍। ଗୋଟିଏ ଭୁଲ ହେଲା ବେଳେ 0.25 ମାର୍କସ୍ କଟିବ। ଓକେ, ଦେଖନ୍ତୁ, ଏଠି ଯଦି ଆମେ ଦେଖିବା, ସବଜେକ୍ଟ ଇଂଲିଶ ଲାଙ୍ଗୁଏଜରୁ ଆସିବ 20ଟି କୋଶ୍ଚିନ୍, 20 ମାର୍କସ୍। ଜେନେରାଲ ନଲେଜରେ ଆସିବ ଆପଣଙ୍କର କରେଣ୍ଟ ଆଫେୟାର୍ସ, 20ଟି କୋଶ୍ଚିନ୍, 20 ମାର୍କସ୍ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ ଆପଣଙ୍କର 20ଟି କୋଶ୍ଚିନ୍, 20 ମାର୍କସ୍ ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ଆସିବ, ଯେଉଁଟା ରହିଛି 20 କୋଶ୍ଚିନ୍, 20 ମାର୍କ। ଦେନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ମ୍ୟାଥମେଟିକ୍ସ, ଆପଣଙ୍କର ଆସିବ ପିଲେ କେତେ? 20ଟି କୋଶ୍ଚିନ୍ ଆସିବ ଆଉ ତାହାର 20 ମାର୍କସ୍ ଆପଣଙ୍କୁ ମିଳିବ। ଓକେ, ଦେନ୍ କମ୍ପ୍ୟୁଟର ଦେଖନ୍ତୁ, computer proficiency test. The test will include typing of a passage and other word processing exercise including a typing. ଆପଣଙ୍କୁ ଗୋଟେ ପ୍ୟାସେଜ୍ ଦିଆହେବ, ଆପଣଙ୍କୁ ସେଇ ପ୍ୟାସେଜ୍ ଦେଖି ଦେଖି କେତେ in the speed of 45 word per minute and 45 word per Hindi. Okay, ଏଇଟା ହେଉଛି ରେସ୍ପେକ୍ଟିଭଲି। ଓକେ, ଏଇଟା ଆସିଷ୍ଟାଣ୍ଟ ପାଇଁ ହେଲା। ପ୍ରିପାରେସନ୍ ଅଫ୍ ଏକ୍ସେଲ୍ ସିଟ୍, ଏମିତି କୋଶ୍ଚିନ୍ ଆସିବ। ଆପଣ ଡିଟେଲ୍ସ ଦେଖି ନେଇ ପିଲେ, ସବୁଠୁ ଏମିତି କୋଶ୍ଚିନ୍ ଅଛି ହେଲା। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଶୀଘ୍ର ଯାଇକି ଆବେଦନ କରିଦିଅନ୍ତୁ। ଅଲରେଡ଼ି ଷ୍ଟାର୍ଟ ହେଇଛି ଏଥିର କେତେ, 1 ମାର୍ଚ୍ଚରୁ, 1 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ଅଛି 21 ମାର୍ଚ୍ଚ। ଆଉ ହାତ ଛଡ଼ା କରନ୍ତୁ ନାହିଁ। ଏମିତି ଜବ୍ ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ଆସିବାଟା ବହୁତ କଷ୍ଟ। ତେଣୁକରି ଗୋଟେ ଗୋଲ୍ଡେନ୍ ଜବ୍ ଅପରଚ୍ୟୁନିଟି ଅଛି, ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏଠି ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ାକ ଅଛି, ଯେଉଁ ଲିଙ୍କ ଦ୍ୱାରା କି ଅଫିସିଆଲ୍ ନୋଟିଫିକେସନ୍ଟି ଯାଇପାରେ ଏବଂ ଆପଣ ଅନଲାଇନ୍ ଦ୍ୱାରା ଶୀଘ୍ର ଆବେଦନ କରିନିଅନ୍ତୁ। ଏବଂ କିଛି ଯଦି ତ୍ରୁଟି ଅଛି, କିଛି ଯଦି ବୁଝି ନ ପାରିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି ବା ରିପ୍ଲାଏ ଦେବି। ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା ଯେତେବେଳେ ବି ଆମେ ଯେଉଁ ଭ୍ୟାଲୁଏବୁଲ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। So thank you.